ପୂର୍ବତନ ସ୍ଥଳସେନା ମୁଖ୍ୟ ଜେନେରାଲ ଏମ.ଏମ. ନରଭାଣେଙ୍କ ଅପ୍ରକାଶିତ ଆତ୍ମଜୀବନୀ ଫୋର୍ ଷ୍ଟାର୍ସ ଅଫ୍ ଡେଷ୍ଟିନିର ପ୍ରି ପ୍ରିଣ୍ଟକୁ କପି ଲିକ୍ ମାମଲାର ପ୍ରାଥମିକ ତଦନ୍ତରୁ ଏକ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ଦିଲ୍ଲୀ ପୋଲିସର କହିବା ଅନୁସାରେ ଏହା କୌଣସି ହ୍ୱିସିଲ୍ ବ୍ଲୋଅର ବା ସୂଚନାଦାତାଙ୍କ କାମ ନୁହେଁ, ବରଂ ପ୍ରତିରକ୍ଷା ମନ୍ତ୍ରାଳୟର ଅନୁମତିକୁ ଏଡ଼ାଇବା ପାଇଁ ଏହା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର। ଏହି ଘଟଣାରେ ସ୍ପେଶାଲ ସେଲ୍ ଏବେ ତଦନ୍ତର ପରିସର ବୃଦ୍ଧି କରିବା ସହିତ ଏଫଆଇଆର୍ରେ ଅପରାଧିକ ଷଡ଼ଯନ୍ତ୍ରର ଦଫା ଯୋଡ଼ିଛି। ପ୍ରକାଶକ ସଂସ୍ଥା ପେଙ୍ଗୁଇନ୍ ରାଣ୍ଡମ୍ ହାଉସ୍ ଇଣ୍ଡିଆକୁ ନୋଟିସ୍ ଜାରି କରାଯାଇ କେତେକ ପ୍ରଶ୍ନର ଉତ୍ତର ମଗାଯାଇଛି। ବିଶେଷ କରି ଆମେରିକା, କାନାଡା, ବ୍ରିଟେନ, ଅଷ୍ଟ୍ରେଲିଆ ଭଳି ଦେଶରେ ଏହି ପ୍ରି ପ୍ରିଣ୍ଟ କପିର ବିକ୍ରି କିମ୍ବା ବଣ୍ଟନକୁ ନେଇ ପୋଲିସ ତଦନ୍ତ କରୁଛି। ଲିକ୍ ହୋଇଥିବା ସଂସ୍କରଣରେ ଥିବା 13 ଅଙ୍କ ବିଶିଷ୍ଟ ଆଇଏସ୍ବିଏନ୍ ନମ୍ବରକୁ ପୋଲିସ ଯାଞ୍ଚ କରୁଛି। ଏଫଆଇଆର୍ ରୁଜୁ ହେବା ପରେ ପ୍ରକାଶକ କାହିଁକି ସୋସିଆଲ ମିଡିଆରେ ସ୍ପଷ୍ଟୀକରଣ ଦେଲେ ଏବଂ ଲିକ୍ ବିଷୟରେ ଜାଣିବା ପରେ ତୁରନ୍ତ ପୋଲିସକୁ କାହିଁକି ଜଣାଇଲେ ନାହିଁ, ସେ ନେଇ ପଚରାଉଚରା କରାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।